ଭଟଲି ଛକ ଓଭରବ୍ରିଜ ଉପରେ ବାଇପାସ ରାସ୍ତାରେ ସଡ଼କ ଦୁର୍ଘଟଣା। ଟ୍ରକ ଓ ବାଇକ ମଧ୍ୟରେ ଦୁର୍ଘଟଣା ହୋଇଥିବା ବେଳେ ଘଟଣାସ୍ଥଳରେ 2 ଜଣଙ୍କ ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ, ଆଜି ସନ୍ଧ୍ୟା 5ଟା ସମୟରେ ବରଗଡ଼ ବାଇପାସ ଜାତୀୟ ରାଜପଥରେ ଏକ ବାଇକକୁ ଦ୍ରୁତଗତିରେ ଯାଉଥିବା ଏକ ଟ୍ରକ ପଛପଟୁ ଧକ୍କା ଦେବାରୁ ଘଟଣାସ୍ଥଳରେ ବାଇକରେ ଥିବା ଦୁଇ ବାଇକ ଆରୋହୀଙ୍କ ମୃତ୍ୟୁ ହୋଇଛି। ଦୁର୍ଘଟଣାରେ ମୃତକ ବ୍ୟକ୍ତିଦ୍ୱୟ କଳାପାଣି ଗ୍ରାମର ରୂପଧର ମହାନନ୍ଦ ଏବଂ ଅକ୍ଷୟ ମହାନନ୍ଦ ବୋଲି ସୂଚନା ମିଳିଥିବା ବେଳେ ଉଭୟେ OD 31 F 8639 number ବିଶିଷ୍ଟ ଏକ ବାଇକରେ ଯାଉଥିଲେ। ତେବେ ଦ୍ରୁତଗତିରେ ଯାଉଥିବା ଟ୍ରକ ସହିତ ଦୁର୍ଘଟଣା ଘଟିଥିବା ପ୍ରତ୍ୟକ୍ଷଦର୍ଶୀ ଜଣାଇଛନ୍ତି। ମୃତ ବ୍ୟକ୍ତିଦ୍ୱୟଙ୍କ ମରଶରୀର ଶବ ସଂରକ୍ଷଣ ଗୃହରେ ରଖାଯାଇଥିବା ବେଳେ ଆସନ୍ତାକାଲି ଶବ ବ୍ୟବଚ୍ଛେଦ ପରେ ପରିବାରବର୍ଗଙ୍କୁ ଶବ ହସ୍ତାନ୍ତର କରାଯିବ ବୋଲି ସୂଚନା ମିଳିଛି।